ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯେନ୍ ନାରା ଶୁଣିଲେ ସେଟା ଅଛେ ବରପାଲି ରେଲ ଷ୍ଟେସନର। ଆଜି ଭାରତ ମାଙ୍କର ବୀର ସନ୍ତାନ ଦେଶକେ ନିଜର ଅମୂଲ୍ୟ ସେବା ଦେଇକରି ଫେରିଛେ ନିଜର ଗାଁ ଜାରିଙ୍ଗକେ। ନାଁ ଅଛେ ହାବିଲଦାର ସରୋଜ ସାହୁ। ତାଙ୍କର ସ୍ୱାଗତରେ ଜାରିଙ୍ଗ ଗାଁର ଅନେକ ଯୁବକ ଆଉ ସେବାନିବୃତ୍ତ ସୈନିକମାନେ ରେଲ ଷ୍ଟେସନରୁ ଜାରିଙ୍ଗ ପର୍ଯ୍ୟନ୍ତ ରାଲି କରିଥିଲେ। ତ ଆସୁନ୍ ଶୁଣମା ଜାନମା ସରୋଜଙ୍କର ଅନୁଭବ ଗାଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଜୟ ହିନ୍ଦ। ମୁଇଁ ହାବିଲଦାର ସରୋଜ ସାହୁ, ଜାରିଙ୍ଗ ଗାଁର। ଆଉ ମୁଇଁ କୋର୍ ଅଫ୍ ଇଞ୍ଜିନିୟରରେ ଅଛେ ଓ ହାବିଲଦାର MSB Naib ସୁବେଦାର ପୋଷ୍ଟରୁ ମୁଇଁ ରିଟାୟାରମେଣ୍ଟ ନଉଛେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଙ୍ଗ ଗ୍ରାମର ମୁଇଁ।
ସେନାରେ ଆପଣ କେବେ ଯୋଗଦାନ କରିଥିଲେ?
ମୁଇଁ 15 ଜୁନ 2009ରେ ଭର୍ତ୍ତି ହେଇଥିଲି ଇଣ୍ଡିଆନ୍ ଆର୍ମିରେ। ସମ୍ବଲପୁର ARO ଅଫିସରୁ ମୁଇଁ ଭର୍ତ୍ତି ହେଇଥିଲି।
କେତେ ବରଷ ଆପଣଙ୍କର ସର୍ଭିସ ହେଲା?
ମୁଁ 17 ବରଷ ଏଟା କଣ୍ଟିନ୍ୟୁ ଚାଲୁଥିଲା ସାର୍।
ବେଲେ ଏ ଭିତରେ ଆପଣ କେନ୍ କେନ୍ ଜାଗାରେ ରହିଲେ?
ମୁଇଁ ଫାଷ୍ଟ ବେଙ୍ଗଲୋରରେ ମୋର ଟ୍ରେନିଂ ଥିଲା ଆଉ ମୋର ଫାଷ୍ଟ ପୋଷ୍ଟିଂ ବେଙ୍ଗଲୋର ହେଇଯାଇଥିଲା। ତାପରେ ବେଙ୍ଗଲୋରରୁ ମୁଇଁ ଅମ୍ବାଲା କ୍ୟାଣ୍ଟ ଯାଇଥିଲି 16 ESP କେ। ସେ ଜାଗାରୁ ମୁଇଁ ତିରୁନେଲଭେଲି, ଜି ତିରୁନେଲଭେଲି, ଆମର କନ୍ୟାକୁମାରୀ ପାଖେ ଯେନ୍ ଅଛେ, ସେନୁ ମୋର ନେକ୍ସଟ ପୋଷ୍ଟିଂ କୋଚିକେ ହେଇଥିଲା। କୋଚିରୁ ମୁଇଁ ଫେରି CI office, ଯେନ୍ଟାକି ଆମର ଜୋରହାଟ ସେମି ଫିଲ୍ଡ ଏରିଆକେ ମୋର ପୋଷ୍ଟିଂ ହେଇଥିଲା। ଜୋରହାଟରୁ ମୁଇଁ ୟୋଲ କ୍ୟାଣ୍ଟ, ଧର୍ମଶାଳା, ହିମାଚଳ ପ୍ରଦେଶ ଯାଇଥିଲି। ଆଉ ହିମାଚଳ ପ୍ରଦେଶରୁ ମୁଇଁ ନାଗାଲାଣ୍ଡ ଦିମାପୁରରେ ଥିଲି। ଦିମାପୁରରୁ ମୁଇଁ ଏଇଟା ତାମାନେ ରିଟାୟାରମେଣ୍ଟ ନଉଛେ।
ଆଚ୍ଛା, ଏ ଭିତରେ ଆପଣ କେତେ ଜାଗାରେ ମାଓବାଦୀ ହେଲା କି ଦୁଶ୍ମନ ହେଲା କି କାଣା ଏନ୍ତା କିଛି ଲଢ଼େଇ ଲଢ଼ିଥିଲେ?
ମୁଇଁ ଦୁଇଟା ଟାଇମ୍ରେ ମୋ ସେଇ ଅଫ୍ ଜାଗାରେ କାଟିଛେ। ବାକି ସେ ଟାଇମ୍ରେ କିଛି ଏନ୍ତା ଡିଷ୍ଟର୍ବାନ୍ସ ନାଇଁ ଥାଇ ସାର୍।
ଇହାଦେ ବର୍ତ୍ତମାନ ତ ଆପଣ ସେବାନିବୃତ୍ତ ହେଇକିରି ଆସିଲେଣି।
ସାର୍।
ତ ଭବିଷ୍ୟତରେ ଆଉ କାଣା କରବାର ଯୋଜନା ରଖିଛନ୍ତି?
ଭବିଷ୍ୟତରେ ଆମେ ତ ଜାନି ମୋର ଡ୍ୟୁଟି ଅଫ୍ ହେଇଛେ ସାର୍। ବାକି ଆଗକେ ବି ମୁଇଁ ସବୁଦିନ ଦେଶ ପ୍ରେମଟା ଯେନ୍ତା ମୋର୍ ଦୁଇ ଭିତରେ ସବୁଦିନ ରହିଥିବା ଆଉ ୟୁଥ୍ ମାନଙ୍କୁ ମୁଇଁ ଯେତେ ସମ୍ଭବ ହେବା ମୋର ତରଫରୁ ମୁଇଁ ହେଲ୍ପ କରମି କି ସେମାନେ ବି ଆଗକେ ବଢ଼ୁନ୍ ଆଉ ଦେଶ ସେବା ଲାଗି ତାମାନେ ନିଜର ଜୀବନକେ ଦେଶ ଲାଗି ସମର୍ପିତ କରୋ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ହିନ୍ଦ।
ଭାରତ ମାତା କି, ଭାରତ ମାତା କି ଜୟ ଯବାନ, ଜୟ ଯବାନ, ଭାରତ ମାତା କି ଭାରତ ମାତା କି
ଜୟ। ଜୟ କିଷାନ। ଜୟ। ଜୟ।
ବନ୍ଦେ
ମାତରମ୍।